ଆବାସ ଯୋଜନାରେ ଓଡ଼ିଶାରେ 4 ଲକ୍ଷ ଘର କେନ୍ଦ୍ର ସରକାର କାଟିଦେଲେ ଏବଂ ସେତକ ଦେବାରେ ଯେଉଁ 8 ଲକ୍ଷ ଦେଲେ, ସେଇଟା ମଧ୍ୟ 7-8 ବର୍ଷ ସମୟ ନେଇଗଲେ। ଆକ୍ରୋଶମୂଳକ ଭାବରେ ଓଡ଼ିଶାକୁ ଆବାସ ଯୋଜନା ଦେବାରେ ଅବହେଳା କଲେ, ଯେଉଁ କଥା ବିଧାନସଭାଠୁ ଆରମ୍ଭ କରି ଆମର ଲୋକସଭା ପର୍ଯ୍ୟନ୍ତ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏକଥା ଅନେକ ବାର ଆଲୋଚନା ହେଇଛି, ଦାବି ରଖାହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଦାବି ରଖିଲା ପରେ ସେ ଶେଷରେ ଯେଉଁ ଘର ଯୋଜନା ଆସିଲା, ଯେତିକି ଘର ଆସିଲା କାଟିଲା ପରେ ସେଥିରେ ସ୍ୱାଭାବିକ ଭାବରେ ଦୀର୍ଘ ସମୟ ଚାଲିଗଲା ୟାକୁ କାର୍ଯ୍ୟକାରୀ କରିବାରେ। ଏବେ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇଲା ବେଳେ ତା'ର ଯେଉଁ ନୀତି ନିୟମ ଅଛି ଏବଂ ସବୁଠାରୁ ବଡ଼ କଥା ତା'ର ଜମି ଆଧାରରେ ଘର ଦିଆଯାଏ, ସେ କଥା ହେବା ପାଇଁ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଜମିର ପଟ୍ଟା ନିର୍ଦ୍ଧାରଣ କଲା ପରେ ଲୋକମାନଙ୍କୁ ବ୍ଲକରେ ଘର ଦେବାର ବ୍ୟବସ୍ଥା କରାହେଉଛି।
ସରକାରଙ୍କର ନିୟମ ଅଛି, ବେନିଫିସିଆରୀ ଆଉ ଟ୍ରାନ୍ସଫର ହେଇପାରିବନି। ତା ନାଁରେ ଯେଉଁ ଘରଟେ ଆସିଛି ସେ ଘର ରହିଲା ଏବଂ ସରକାର ଯେବେ ତାକୁ ଭୂମି ଯୋଗାଇବେ ତାପରେ ସେ ଘର କରିବ। ତାମାନେ ଏଇ 9 ଲକ୍ଷରୁ ଯାହା ଆମ ପାଖରେ ଖବର ଅଛି, ପାଖାପାଖି ଲକ୍ଷାଧିକ ଲୋକ ଭୂମିହୀନ ଲୋକଙ୍କର ଆଦେଶନାମା ଥିଲେ ମଧ୍ୟ କିନ୍ତୁ କାର୍ଯ୍ୟାନ୍ୱୟନ ହେଇପାରୁନାହିଁ, କାରଣ ତାର ଭୂମିଟିଏ ନାହିଁ। ଏବଂ ବିଗତ 18 ଲକ୍ଷ ମଧ୍ୟ ଆଗରୁ ଯେଉଁ ଘର ଦିଆଯାଇଥିଲା ତା ଦେହରେ ମଧ୍ୟ ଲକ୍ଷାଧିକ ଭୂମିହୀନ ଲୋକଙ୍କର ଏବେ ଘର କରିନାହାନ୍ତି ଏବଂ ସେ ପଇସା ଏବଂ ସେ ହିତାଧିକାରୀଙ୍କର ମଧ୍ୟ ଏପର୍ଯ୍ୟନ୍ତ ଅଛି। ତେଣୁ ଆମର ପ୍ରଶ୍ନ ଉଠିଲା, ଏ ଯେଉଁ ଭୂମିମାନଙ୍କ ଲକ୍ଷାଧିକ ବ୍ୟକ୍ତିମାନଙ୍କୁ ଦିଆଯାଇଛି, ଭୂମିହୀନ ବ୍ୟକ୍ତିମାନଙ୍କୁ ଯେଉଁ ଘର ଦିଆଯାଇଛି ଲକ୍ଷ ଲକ୍ଷ, ତାର ମଧ୍ୟ ଗୋଟେ ହିସାବ ରାଜ୍ୟ ସରକାର ପ୍ରକାଶ କରିବା କଥା। ଏବଂ ସେଇ ଯେଉଁ ଲକ୍ଷାଧିକ ଲୋକଙ୍କର କେନ୍ଦ୍ର ସରକାରକୁ ଘର ଆସିଛି ଏବଂ କାର୍ଯ୍ୟ ହେଇପାରୁନି, ତାହା କେତେ ଦିନ ଭିତରେ ଦିଆଯିବ? କାରଣ ଏଇଟା ତ ବେନିଫିସିଆରୀ ସିଫ୍ଟ ହେଇପାରିବନି। କେତେ ଦିନ ଭିତରେ ଭୂମିହୀନ ଲୋକମାନଙ୍କୁ ରାଜ୍ୟ ସରକାର ଜାଗା ଯୋଗାଇବେ ଏବଂ କେନ୍ଦ୍ରରୁ ଆସିଥିବା ସେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସେ ଲୋକଟିଏ ଛାତଟିଏ ପାଇ ରହିପାରିବ?